ମନମୋହନଙ୍କ ସମ୍ଭାବ୍ୟ ପ୍ରାର୍ଥୀକାରେ କାହା ନାଁ ରହିଛି, କିଏ ପାଇବ ଏମପି ଟିକେଟ, କିଏ ପାଇବ ଏମଏଲଏ ଟିକେଟ, ଯାହାକୁ ନେଇକି ଗ୍ରାଉଣ୍ଡରେ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି, ତ ନଥିପତ୍ରରେ ଦସ୍ତାବିଜରେ କାହା ନାଁ ରହିଛି ତାକୁ ନେଇକି ଦେଖିବା କି ସମସ୍ତଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ିଲାଣି। ଯେଉଁମାନେ ଆଶାୟୀ ସେମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ରହିବା ସ୍ୱାଭାବିକ କଥା। ଦୁଷ୍ମନ୍ତ ଅଛନ୍ତି ମୋ ସହଯୋଗୀ, ଯେ ପୁରା ଗ୍ରାଉଣ୍ଡର ସ୍ଥିତିକୁ ଦେଖିଛନ୍ତି, ସେ ଭଲ ଭାବରେ ଆପଣଙ୍କୁ ଏଲାବରେଟ୍ କରିବେ ଏବଂ କିଭଳି ଭାବରେ ଷ୍ଟ୍ରାଟେଜି ଚାଲିଛି। ଦୁଷ୍ମନ୍ତ, ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି ଏବଂ କୁହାଯାଉଛି କାହାକୁ ଟିକେଟ ମିଳିବ, କେଉଁ ଆଧାରରେ ଟିକେଟ ମିଳିବ, କିଏ ପାଇବ ଏମପି ଟିକେଟ, କିଏ ପାଇବ ଏମଏଲଏ ଟିକେଟ, ପୁରା ତାର ତଥ୍ୟ ନେଇକି ଦିଲ୍ଲୀ ଯାଇଛନ୍ତି। ତ କେଉଁ ଆଧାରରେ ଟିକେଟ ମିଳିପାରେ?
ଦେଖନ୍ତୁ, ମନମୋହନ ସାମଲ ଯେଉଁ ଦିଲ୍ଲୀ ଗସ୍ତ କରିଛନ୍ତି, ତାଙ୍କ ପେଡ଼ିରେ ବାସ୍ତବିକ ଭାବରେ କାହା ନାଁ ଅଛି? କାରଣ 147 ବିଧାନସଭା ଏବଂ 21 ଲୋକସଭା ଏକ ପ୍ରକାର ସମ୍ଭାବ୍ୟ ଯେଉଁ ପ୍ରାର୍ଥୀ ତାଲିକା ରହିଛି, ସେ ପ୍ରାର୍ଥୀ ତାଲିକା ଧରିକି ଯାଇଛନ୍ତି। ଏବଂ ଆଜି ଯେଉଁ ଦିଲ୍ଲୀରେ ଯେଉଁ କୋର୍ କମିଟି ବୈଠକ ବସିବ, ସେଇ କୋର୍ କମିଟି ବୈଠକରେ ହିଁ ନିଷ୍ପତ୍ତି ହେଇଯିବ ବାସ୍ତବିକ ଭାବରେ କିଏ ଟିକେଟ୍ ପାଇବ, କିଏ ପାଇବ ନାହିଁ। ଏବଂ ଯେମିତିକି ଆପଣ କହୁଛନ୍ତି ଯେ ଆଧାର କ'ଣ ରହିବ, ଆପଣ ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପୂର୍ବରୁ ଆପଣ ଜାଣିଥିବେ ଯେ ଏଠି ନିର୍ବାଚନ କମିଟି ବୈଠକ ବସିଥିଲା, ତା ପୂର୍ବରୁ ରାଜ୍ୟ କୋର୍ କମିଟି ବୈଠକ ମଧ୍ୟ ବସିଥିଲା ଏବଂ ତାର ଅବ୍ୟବହିତ ପୂର୍ବରୁ ଦୁଇ ଦୁଇ ଜଣଙ୍କୁ ପ୍ରଭାରୀ ନିଯୁକ୍ତି କରାଯାଇଥିଲା 21 ଲୋକସଭା କ୍ଷେତ୍ରରେ ଏବଂ ବିଧାନସଭା ୱାରି ଯେଉଁ 21 ଲୋକସଭା ଅଛି, ସେଇ ଆଧାରରେ ପ୍ରସ୍ତୁତ କରାଯାଇଥିଲା।
ଘନ ଘନ ବୈଠକ ବସିଲା, ଘନ ଘନ ଷ୍ଟ୍ରାଟେଜି କରାଗଲା, ଗ୍ରାସ ରୁଟ୍ରେ ଲୋକଙ୍କର ଓପିନିଅନ ମଧ୍ୟ ନିଆଗଲା, ତାକୁ ଆଧାର କରିକି କୁହାଯାଉଛି କି ଟିକେଟ ଦିଆଯିବ। ଏବଂ ଏ କଥା ମଧ୍ୟ ଦୁଷ୍ମନ୍ତ ଆପଣ ମଧ୍ୟ ବେଶ ଶୁଣିଥିବେ, କାହିଁକିନା ଯେତେବେଳେ ଦଳୀୟ ଲୋକଙ୍କର ଆପଣ ବାଇଟ୍ ଆଣୁଛନ୍ତି, ପ୍ରତିକ୍ରିୟା ଆଣୁଛନ୍ତି, ସେମାନଙ୍କ କହିବା କଥା ଏଥର ବୟସ୍କଙ୍କ ଅପେକ୍ଷା ଯୁବ ୟୁଥଙ୍କ ଉପରେ ଫୋକସ୍ କରାଯାଇପାରେ। କ'ଣ ଶୁଣିବାକୁ ମିଳୁଛି?
ଦେଖନ୍ତୁ, 24 ନିର୍ବାଚନ ଯଦି କଥା କହିବା, ତାହେଲେ 24 ନିର୍ବାଚନ ବେଶ ଅଲଗା ପ୍ରକାର ହେବ। ଆପଣ 80 ଦଶକର ରାଜନୀତି ଦେଖିଥିବେ, 90 ଦଶକର ରାଜନୀତି ଦେଖିଥିବେ, 2000, କିନ୍ତୁ ଏଇ ତିନିଟା ଫେଜ୍କୁ ଛାଡ଼ିଦେଲେ ଆପଣ 2024ରେ ଆଉ ଗୋଟେ ନୂଆ ପିଢ଼ିକୁ ଦେଖିବେ। ଆପଣ ଜାଣିଥିବେ ଯେ ଯାହା ଚର୍ଚ୍ଚା ହେଉଛି, 24ରେ ବହୁ ନୂଆ ପ୍ରାର୍ଥୀ ଦେଖିବା ପାଇଁ ମିଳିବ ଏବଂ ବହୁତ ପୁରୁଖା ଯେଉଁମାନେ ଭେଟରାନ୍ ଲିଡର ଅଛନ୍ତି, ତାଙ୍କର ପୁଅ ଏବଂ ଝିଅମାନେ ଏଥର ନିର୍ବାଚନରେ ଲଢ଼େଇ କରିପାରନ୍ତି। ବଡ଼ ଉଦାହରଣ ଦେବି, ଚର୍ଚ୍ଚା ହେଉଛି ସମ୍ବଲପୁର ଭଳି ଗୋଟେ ହାଇ ଭୋଲ୍ଟେଜ୍ ଯେଉଁ ରହିଛି କନଷ୍ଟିଚୁଏନ୍ସି, ସେଠୁ ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ ମିଶ୍ର ଛିଡ଼ା ହେଇପାରନ୍ତି। ଏମିତି ଅନେକ ଜାଗାରେ ରହିଛି।
ଅର୍ଥାତ୍ ନୂଆ ପିଢ଼ିଙ୍କୁ ଏଥର ମଇଦାନରେ ଦେଖିବାକୁ ମିଳିପାରେ କି? କେବଳ ଜୟନାରାୟଣ ମିଶ୍ର, ତାଙ୍କ ଝିଅ ଶୁଭଶ୍ରୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଏ ନେଇ ଆମେ ଖବର ମଧ୍ୟ ଦେଖାଇଥିଲେ। ତା ସହିତ ଅନେକ ନୂଆ ମୁହଁକୁ, ବିଶେଷ କରିକି ୟଙ୍ଗ ଫେସ୍, ତାଙ୍କୁ ସାମ୍ନାକୁ ଆଣିପାରେ କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ? କାହିଁକିନା ମୋଦି ଯେତେବେଳେ ୟୁଥ୍ ମାନଙ୍କ ଉପରେ ଫୋକସ୍ କରୁଛନ୍ତି ଏବଂ ଯେତେ ସାରା ଦେଶରେ ଯେତେ ଗୁଡ଼ିଏ ନିର୍ବାଚନ ହୋଇଛି, ଆମେ ଦେଖୁଛୁ କିଭଳି ଭାବରେ ୟଙ୍ଗଙ୍କ ଉପରେ ଫୋକସ୍ କରିଛି, ସେଇ ଆଧାରରେ ଓଡ଼ିଶାରେ ଟିକେଟ୍ ଦିଆଯାଇପାରେ କି?
ଦେଖନ୍ତୁ, ଏଇଥିପାଇଁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ୟୁଥ୍ ଫେସ୍କୁ ଆଣିବ। 2019 ନିର୍ବାଚନରେ ସ୍ଥିତି କ'ଣ ଥିଲା, ପରାଜୟ କେତେ ପରିମାଣରେ କରିଥିଲା ଏବଂ କ'ଣ ଭୋଟ ସେୟାର କିଭଳି ଭାବରେ ଥିଲା, 2000 ଯଦି 24 କଥା 2019 କଥା କହିବା, ସବୁଠୁ ଆଧାର ୱିନିଂ ପସିବିଲିଟି କାହାର ରହୁଛି, ସଂଗଠନରେ କାହାର ଦବଦବା ରହିଛି, ଲୋକାଲ କନଷ୍ଟିଚୁଏନ୍ସି ଯଦି ବିଧାନସଭା କଥା କହିବା, ଲୋକସଭା କଥା କହିବା, ଏବଂ ତା ସହିତ ଲୋକଙ୍କ ପାଖରେ ଗ୍ରହଣୀୟତା କାହାର ରହିଛି, ଲୋକଙ୍କ କଥା କିଏ ବୁଝିପାରିବ ଏବଂ କିଏ ପସିବିଲିଟିଜ୍ ରହିଛି। ଯେଉଁ 147 ବିଧାନସଭା କ୍ଷେତ୍ର ଏବଂ 21 ଲୋକସଭା କ୍ଷେତ୍ରର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇକରି ମନମୋହନ ସାମଲ ଯାଇଛନ୍ତି, ସେଠି ଯାହା ଚର୍ଚ୍ଚା ହେଉଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କ୍ୟାମ୍ପରୁ ଯାହା ଖବର ରହିଛି, ପ୍ରତି ବିଧାନସଭାରୁ 3 ଜଣଙ୍କର ନାଁ ଯାଇଛି।
ଆଶାୟୀଙ୍କର ଗୋଟେ ଲମ୍ବା ତାଲିକା ରହିଛି। ସବୁ ଅଙ୍କ କଷା ପରେ ମନମୋହନ ତାଙ୍କର ପେଡ଼ିରେ ଅନେକ ନାଁକୁ ଧରିକି ଦିଲ୍ଲୀ ଯାଇଛନ୍ତି। ହୁଏତ କେନ୍ଦ୍ରୀୟ ନେତୃତ୍ୱ ଡିସାଇଡ୍ କରିବେ କାହାର ପଲ୍ଲା ଭାରି ରହୁଛି, କିନ୍ତୁ ମହିଳାଙ୍କୁ କେତେ ଦୂର ଅଗ୍ରାଧିକାର ଦିଆଯାଏ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୂର୍ବ ନିର୍ବାଚନ ଯଦି ଦେଖିବେ, ତାହେଲେ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାଧାନ୍ୟ ନିଶ୍ଚିତ ଭାବରେ ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ।
ଏଥର ଟିକେ ବେଶୀ ହେଇପାରେ କି?
କେବଳ ଭାରତୀୟ ଜନତା ପାର୍ଟି ନୁହଁ, ରାଜ୍ୟର ଯଦି ତିନି ପ୍ରମୁଖ ଯଦି ନେବା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସମସ୍ତେ ମହିଳାକୁ ପ୍ରାଧାନ୍ୟ ଦେବେ। ଆପଣ ଅନୁମାନ କରିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯିଏ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ, ସେମାନେ ବି ଷ୍ଟ୍ରାଟେଜିକାଲି ଏଇ ପ୍ଲାନ୍ କରିଛନ୍ତି। ତେଣୁ ବଡ଼ କଥା ହେଉଛି ୟୁଥ୍ ଭୋଟକୁ ବେଶୀ ଚାନ୍ସେସ୍ ମିଳିପାରେ, ତା ସହିତ ମହିଳାଙ୍କୁ ମଧ୍ୟ ଚାନ୍ସ ମିଳିବ ଏବଂ ସେଇ ତାକୁ ଏକ ପ୍ରକାର ଟ୍ରମ୍ପ କାର୍ଡ଼ 24 ନିର୍ବାଚନରେ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି।
ଆଚ୍ଛା, ଆଉ ଗୋଟେ କଥା ଦୁଷ୍ମନ୍ତ ଜାଣିବାକୁ ଚାହିଁବୁ। ଗୋଟେ ପଟେ କିଛି ଦିନ ହେଲାଣି ମେଣ୍ଟ ଚର୍ଚ୍ଚା ଲାଗି ରହିଛି, ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ରହିଛି, କର୍ମୀ ଯେହେତୁ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ଦ୍ୱନ୍ଦ୍ୱ ମଧ୍ୟ ୟା ଭିତରେ ଦୂର ହୋଇନି ଏବଂ ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସୁଛନ୍ତି ଓଡ଼ିଶା ଗସ୍ତରେ। ୟାର ଭିତରେ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ବାରମ୍ବାର ଦିଲ୍ଲୀ ଗସ୍ତ କରିବା ଏବଂ ଯେତେବେଳେ ନୂଆ ତାଙ୍କର ଯେଉଁ ପେଡ଼ିରେ ନେଇକି ନାଁକୁ ନେଇକି ଦିଲ୍ଲୀ ଯିବା, ତାକୁ ନେଇକି ଚର୍ଚ୍ଚା ହେଉଛି, କାହିଁକିନା ହାତରେ ଆଉ ଆଦୌ ସମୟ ନାହିଁ ଏବଂ କାହା ନା ତ ଯେତେବେଳେ ଏମପି ଟିକେଟ୍ ଆସୁଛି, ତା କଥା ମଧ୍ୟ ଏ କଥା ମଧ୍ୟ କୁହାଯାଉଛି କି ଏମପି ଟିକେଟ୍ରେ ହୁଏତ କିଛି ନୂଆ ନାଁ ମଧ୍ୟ ସାମ୍ନାକୁ ଆସିପାରେ। କ'ଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ 3-4 ଜଣଙ୍କର ନାଁ ଯେମିତିକି ରହୁଛି, ମୁଁ ଯଦି 21 ବିଧାନସଭା କଥା କହିବି,
ଶୁଣିବାକୁ ମିଳୁଛି କି କିଛି ବିଧାୟକ ଏଥର ଏମପି ଭାବରେ ଲଢ଼ିପାରନ୍ତି, କିଛି ଦେଖିବା କି ଏମପି ଏଥର ବିଧାୟକ ଭାବରେ ଲଢ଼ିପାରନ୍ତି, କିଛି ଗୋଟେ ଓଲଟ ପାଲଟ ହୋଇପାରେ କି?
ଦେଖନ୍ତୁ, ମୁଁ ତାର ଉଦାହରଣ ଦେଇଦେବି। ମୟୂରଭଞ୍ଜରେ ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ହୁଏତ ବାରିପଦା ଏମଏଲଏ କନଷ୍ଟିଚୁଏନ୍ସି ବା ଯେଉଁ ରହିଛି ସେଠୁ ବିଧାୟକ ଭାବେ ଛିଡ଼ା ହେଇପାରନ୍ତି।
ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ
ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଅନ୍ୟ କିଛି ବିଧାୟକମାନଙ୍କର ରହିଛି ଯେଉଁମାନଙ୍କ ମୋହନ ମାଝୀଙ୍କ ନାଁ, ସେ ବିଧାୟକ ଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ସେ କେନ୍ଦୁଝରରୁ ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଏମିତି ଅନେକ ଯେଉଁ ସମ୍ଭାବନା ରହିଛି, କାରଣ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ତିନି ଥାକିଆ ସର୍ଭେ କରିଥିଲା, ସେଇ ସର୍ଭେ ଆଧାରରେ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରିବ।
ଅର୍ଥାତ୍ ଏଥର ଗୋଟେ ବଡ଼ ଏକ୍ସପେରିମେଣ୍ଟ କରିଛି କି ଭାରତୀୟ ଜନତା ପାର୍ଟି, ପୁରା ବ୍ଲୁପ୍ରିଣ୍ଟ ପଡ଼ିଛି କି? କାହିଁକି ନା ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗୋଟେ ବଡ଼ ବିଜୟ ପରେ ବର୍ତ୍ତମାନ ଯେତେବେଳେ ପୁରା ଆକ୍ଟିଭ ମୋଡକୁ ଆସିଛି ଏବଂ ଓଡ଼ିଶା ପାଇଁ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ତ ପୁରା ଏକ୍ସପେରିମେଣ୍ଟ ସହିତ ଏଥର ଦେଖିବା କି ଦଳୀୟ ପ୍ରାର୍ଥୀ ଦିଆଯାଇପାରେ କି?
ଦେଖନ୍ତୁ, ଏକ୍ସରସାଇଜ ସରିଛି, ଏକ୍ସପେରିମେଣ୍ଟ ହେବ ନିଶ୍ଚିତ ଭାବରେ। ସେଇ ଏକ୍ସପେରିମେଣ୍ଟ ସାଧାରଣ ଭାବରେ ନିର୍ବାଚନକୁ ନେଇ ସବୁ ନିର୍ବାଚନରେ କିଛି ନା କିଛି ଟୁଇଷ୍ଟ ଥାଏ, ମାଷ୍ଟର ଷ୍ଟ୍ରୋକ୍ ଥାଏ, ଏକ୍ସପେରିମେଣ୍ଟ ଥାଏ। ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ମଧ୍ୟ ଚଳିତ ଥର କରିବ। କିନ୍ତୁ ବଡ଼ କଥା ହେଉଛି ସେଇ ଏକ୍ସପେରିମେଣ୍ଟକୁ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ପାରିବ ତ? ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି ସେଇ ଆଧାରରେ ସେଇ ଏକ୍ସପେରିମେଣ୍ଟ କେତେ ସଫଳତା ଦେଉଛି ତାହା ସମୟ ହିଁ କହିବ।
ଯେତେବେଳେ ଆଶାୟୀଙ୍କ ଲମ୍ବା ତାଲିକା, ଶେଷରେ ଜାଣିବାକୁ ଚାହିଁବୁ, 2-3 ଜଣ ଅଛନ୍ତି ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ଆଶାୟୀ ଅଛନ୍ତି, ମହିଳାମାନେ ମଧ୍ୟ ବେଶୀ ଆଶାୟୀ ଅଛନ୍ତି, କାହିଁକିନା ବିଜୁ ଜନତା ଦଳ ଯେତେବେଳେ ମହିଳାଙ୍କ ଉପରେ ଫୋକସ୍ କରୁଛି, ତ କମ୍ ସେ କମ୍ ସେ କ୍ଷେତ୍ରରେ ଦେଖିବା କି ଭାରତୀୟ ଜନତା ପାର୍ଟି ମଧ୍ୟ ଫୋକସ୍ କରିପାରେ। ତ ସେ କ୍ଷେତ୍ରରେ ଯଦି ଜଣଙ୍କୁ ଟିକେଟ୍ ମିଳୁଛି କି ସେ ଅସନ୍ତୋଷ ରହିବନି ତ?
ଦେଖନ୍ତୁ, ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଯେତେବେଳେ ଟିକେଟ୍ ବଣ୍ଟନ ହୁଏ, ଟିକେଟ୍ କିଛି ଅନେକ ଲୋକ ଯେମିତିକି 2-3 ଜଣଙ୍କ ନାଁ ଯାଇଛି, ଆଶାୟୀ ଅନେକ ରହିବେ, ତାଙ୍କୁ କିଭଳି ଭାବରେ ସେଇ ଯେଉଁ ମ୍ୟାନେଜ କରାଯିବ, ସେ ମ୍ୟାନେଜ ଭାରତୀୟ ଜନତା ପାର୍ଟି ପୂର୍ବରୁ ବି କରିଥିଲା, ଚଳିତ ଥର ବି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ କରିବା ପାଇଁ ଚେଷ୍ଟା କରିବେ।
ମ୍ୟାନେଜ କରାଯାଇପାରେ।
କିନ୍ତୁ କଥା ହେଉଛି କେତେ ପରିମାଣରେ ଯେଉଁ ଆଶାୟୀ ରହିଛନ୍ତି ସେମାନଙ୍କର ଯେଉଁ ବିଦ୍ରୋହର ସ୍ୱର କେମିତି ଆସୁଛି ବା ସେମାନଙ୍କୁ
କିନ୍ତୁ ମ୍ୟାନେଜର କଳା ଆମେ କହିପାରିବା ଦୁଷ୍ମନ୍ତ, ଭାରତ ଜନତା ପାର୍ଟିକୁ ବେଶ ଭଲ ଭାବରେ ଜଣା, କେମିତି ପୁରା କ୍ରାଇସିସ୍କୁ ମ୍ୟାନେଜ କରାଯାଏ, କେମିତି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତା ସହିତ ବିଦ୍ରୋହକୁ ମ୍ୟାନେଜ କରାଯାଏ। ଏବେ ଦେଖିବାକୁ ବାକି ରହିଲା ଦୁଷ୍ମନ୍ତ, କାହାକୁ ମିଳୁଛି ଟିକେଟ, କାହାକୁ ଏମପି ଟିକେଟ ମିଳୁଛି, କାହାକୁ ବିଧାୟକ ଟିକେଟ ମିଳୁଛି, ମନମୋହନଙ୍କ ପିଢ଼ିରେ କାହା ନାଁ ଅଛି। ତ ଯେତେବେଳେ ଡିକ୍ଲେୟାର ହେଇଯିବ ନା, ଯେତେବେଳେ ଘୋଷଣା ହେବ, ତାହା ସେତେବେଳେ ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।